ସମସ୍ତେ ଆମ ଘରେ ସମସ୍ତେ ଏଠି କଥା ହେଉଛନ୍ତି। ଆମ ଟଣି ତାର ଏଠି ମକା ଥିଲା, କଞ୍ଚା ମକା ସବୁ ଯାକ ଦାନ୍ତେଇ ସାରିଲାଣି। ଟଣି, କ'ଣ ଖାଉଛୁ ବାବା? କ'ଣ ଖାଉଛୁ? ଆଁ, ମୁଣ୍ଡ ଖରାପ କରିଦଉଛି ସେ ମକାକୁ। ଦେଖନ୍ତୁ ସେ କେମିତି ଖାଉଛି କଞ୍ଚା ମକା। ତାକୁ କେମିତି ସେ ଦାନ୍ତେଇ ଦାନ୍ତେଇ ଗୋଟେ ଫାଳ ସେ ଖାଇସାରିଲାଣି। ଆମେ ସାଢ଼େ ମୁଁ ତାକୁ ରଖିଥିଲି ଏତିକି, ତାକୁ କାଟିକି ସିଝେଇକି ଦେବି, କଞ୍ଚା ଅଛି। ସିଏ ତାକୁ କଞ୍ଚା ବି ରଖିନି। ଧନ, କଣ ଖାଉଛୁ ବାବା? କଣ ଖାଉଛୁ? କଣ ଖାଇକି ହେଇଛି? ମାମୁଁ, ଦେଖନି ସେ କଣ କରୁଛି। କଞ୍ଚା ମକା ମୁଁ କହିଲି କାଟିକି ସେତିକି ରଖିଦିଏ, ଟିକେ ସିଝେଇ ଦେବି ତାକୁ। ଇଏ ସିଝେଇଲା ବେଳେ ଖାଇବ। ମୁଁ ଆମେ ସାଢ଼େ ଗପୁଛୁ, ଆଇଲା ବେଳକୁ ଦେଖନି ସେ କଣ କଲାଣି। କିଏ ଖାଇଲା ବାବା? ଧନ। ଧନ, ଟଣି।
ସେ ରହିବ, ସେ ରହିବ, ସେ ଯୋଉ ଖାଲି ମସଲା ଦେଇକି ଚଲେଇବ।
ଟଣି, ଟଣି।
ହାଡ଼ ବଜେଇ।
କଣ ଖାଉଛୁ ବାବା? ଏଇ ତ ପାଠ ପଢା ସରିଗଲା? ହଁ, ପଢିକି ଆଇଲୁ? ହଁ। ଇସ୍, କେମିତି ଅନଉଛି।
ଯୋଉ କେତେ କେତେ ଦବ?
ସେ ଖାଉ ତା ନାଇଁ ନା, ସେ ଖାଇ ପିଇ ସାଇଲାଣି। ସେ ସେମିତି ସେଇଆକୁ ଦାନ୍ତୁ।
ଖାଲି କରିଦଉନା।
ହଁ, ଏଠି ପାଳଙ୍ଗ ଶାଗ ମାମୁଁ ବାଛୁଛନ୍ତି, ଏ ତାର ଧୋଉଛି ବସି ବୋଉ ଆଜି।
ବୁନିଆଦରେ କରିନଥିଲା।
ମୋ ବୋଉ ଯେତେବେଳେ କହେ ମୋତେ କିଛି ଆସେ ନା, ମୁଁ ସବୁବେଳେ କହେ ତୋ ତ ବୁନିଆଦିରେ କିଏ କରିନଥିଲେ, ସେଥିପାଇଁ ମାମୁଁ ସେମିତି କହୁଛନ୍ତି। ମକା ମୁଁ ଏଠି ଛଡ଼େଇକି ରଖିଦେଇଛି। ଯେହେତୁ ଆମର ପାଳଙ୍ଗ ପନିର ହେବ, ପାଳଙ୍ଗକୁ ସିଝେଇବା ପାଇଁ ପଡ଼ିବ ନା, ସେଥିପାଇଁ ମୁଁ ଏଠି କଢ଼େଇରେ ପାଳଙ୍ଗ, ଏଠି କଢ଼େଇରେ ପାଣି ବସେଇଦେଲି। ଆଉ ପାଣି ଗରମ ହେବା ଭିତରେ ମୁଁ ପନିର ଏଠି କାଟିଦେବି, କାରଣ ସେଠି ବୋଉ ଆଉ ମାମୁଁ ହେରିକା ତାଙ୍କର ଟିକେ କଥାବାର୍ତ୍ତା ହେଉଛନ୍ତି, ଆଉ ସେମାନେ ବି ପାଳଙ୍ଗ ଶାଗ ଧୁଆ ଧୋଇ ବଛା ବଛି ଭଲସେ କରୁଛନ୍ତି, ଆଉ ମସଲା ବି ତା ପାଇଁ ଏଠି ପ୍ରିପାରେସନ୍ କରୁଛନ୍ତି। ତା ଭିତରେ ମୁଁ ପନିରକି ପୁରା ସାଇଜରେ କାଟିଦେବି। ତାପରେ ଟଣି ବି ଆମର ବହୁତ ଦୁଷ୍ଟ ହେଉଛି, ସବୁ ଜିନିଷରେ ଲାଗୁଛି, ଟଣା ଟଣି କରୁଛି, ସେ କିଛି କରେଇ ଦେଉନି, ଆଉ ସେଥିପାଇଁ ମୋ ଉପରେ କାଟୁଛି। ଆଉ କାଟିଲା ବେଳେ ବି ତାକୁ କାଟି ସାରିଲାଣି ନା, ତାକୁ ବି ଦେବି ଟିକେ, ତୁ ଖା। ତାକୁ ମୁଁ ଅଭ୍ୟାସ କରିଦେଇଛି ସବୁ ଜିନିଷ ଟିକେ ଟିକେ ଦେବା। ଏଇଟା ପୁରା ତା ପାଇଁ ଏତେ ବ୍ୟାଡ଼୍ ହ୍ୟାବିଟ୍ ହେଇଯାଇଛି, ମୁଁ ଯାହା ବି କଲେ ସେ କହୁଛି ଦଉନା ଦଉନା, ଦେ ଦେ ମା ଦେ।
ହେବନି, ସେଥିପାଇଁ ଗରମ ପାଣି ପକାଇ ଦେଉଛି, କାରଣ ତା
ମୁଁ ଗରମ ପାଣିରେ ପନିରଟାକୁ ପକାଇଦେବି, କାରଣ ସେଠି ଭଲ ସଫ୍ଟ ରହିବ, ଆଉ ତାପରେ ବି ପନିରର ସ୍ମେଲ୍ ଯେଉଁ ହୁଏ ସେଇଟା ରହିବନି, ପୁରା ଭଲ ରହିବ। ସେଥିପାଇଁ ମୁଁ ତାକୁ ଗରମ ପାଣିରେ ପକାଇ ଦେଉଛି। ସବୁ ପକାଇଦେଲି, ଏ ଦୁଇଟା ଟଣି ପାଇଁ ରଖିଲି, ଆଉ ମୁଁ ବି ଗୋଟେ ଖାଇବି, ଗୋଟେ ଟଣି ଖାଇବ। ଆଉ ଆପଣମାନେ ବି ଭିଡ଼ିଓରେ ଦେଖୁଥିବେ ସବୁ ଏସବୁ ଅଭ୍ୟାସ ମୋର, ଯାହା କରିବି ଟିକେ ଟିକେ ଖାଇବି। ଖାଇବ, ମୁଣ୍ଡ ଖରାପ କରୁଛି ସବୁ ଜିନିଷରେ।
ତମେ ତା ପାଟିରେ ମୋ ଲଗେଇ ଦଉନା।
ପାଳଙ୍ଗ ରେଡ଼ି ହେଇଗଲା, ବଛା ହେଇଗଲା, ବୋଉ ମାମୁଁକିରି ବାଛିଦେଲେ। ଆଉ ଏପଟେ ମୋ ପାଣି ବି ମାନେ ହେଇଗଲାଣି ଗରମ, ପୁରା ଅଲରେଡ଼ି ହେଇଗଲାଣି।
ମୋର ଯେହେତୁ କମ୍ କ୍ୱାଣ୍ଟିଟି ଅଛି, ସେଥିପାଇଁ ମୁଁ ଗୋଟେ ଛୋଟ କଢ଼େଇ ନେଇଛି, ଆଉ ଅଳ୍ପ ବି ପାଳଙ୍ଗ ଶାଗ ଅଛି।
ମୁଁ ଏବେ ପାଳଙ୍ଗ
କିନ୍ତୁ ଅଳ୍ପ ପାଳଙ୍ଗ ଶାଗ ନେଇଛି, କିନ୍ତୁ ତାକୁ ଛୋଟ ଛୋଟ କାଟିଥିଲେ ହେଇଯାଇଥାନ୍ତା। ଯେହେତୁ ମୁଁ କାଟିନି, ଖାଲି ଗୋଟେ ଧୋଇ ଦେଇଛି, ସେଥିପାଇଁ ମୋ କଢ଼େଇରେ ଜାଗା ହେଉନି, ପୁରା ଓଭରଲୋଡ଼ ହେଇଯାଇଛି। ହେଇଯିବ, ଟିକେ ନରମି ଗଲେ ଶାଗ ଅଟୋମେଟିକ୍ ସେ ସବୁ ଠିକ୍ ହେଇଯିବ। ଟଣି ଆମର ଏତେ ଦୁଷ୍ଟ ହଉଛି, କିଛି ଜିନିଷ କୋଉଠି ରଖୁନି ଘରେ। ଚାଲିଲାଣି ସେ, ବହୁତ ଦୁଷ୍ଟ। ଟଣି, ଆ ଆ, ଯା ତମ ଘଟି।
କଣ ସେ ବିସ୍କୁଟ?
ତାହେଲେ ଯା, ସେ ଘରେ ଛାଡ଼ିଦବ ସେଠି, ସେ ରୋଷେଇ ବାସ କିଛି କରେଇଦବନି।
ନେଇକି ଯା। କୋଉ ବିସ୍କୁଟ?
ଦେଖନ୍ତୁ, ଏପଟେ ମୋ ପାଳଙ୍ଗ ଶାଗ ବି ନରମି ଗଲାଣି ଆଉ ହେଇ ବି ଗଲାଣି, କାରଣ ଦେଖନ୍ତୁ ମୁଁ ପୁରା ଫୁଲ୍ ଥିଲା, ଏବେ ବହୁତ ନରମି ଯାଇକି ଠିକ୍ ଠାକ୍ ହେଇଗଲା। ମୁଁ ଭାବିଥିଲି ବି ହେବନି, କିନ୍ତୁ ଫିର୍ ବି ହେଇଗଲା। ଏବେ ତାକୁ ମୁଁ ଛାଣିଦେବି ଆଉ ଗୋଟେ ଜାଗାକୁ, କାରଣ ସେ ଥଣ୍ଡା ହେଇସାରିଲା ପରେ ବଟା ହେବ। ତେଣୁ ମୁଁ ଏ ଜାଗାରେ ଛାଣି ଦେଉଛି, କାରଣ ତଳକୁ ପାଣି ନିଗିଡ଼ିଯିବ, ଇଏ ଆରାମସେ ଥଣ୍ଡା। ପାଳଙ୍ଗ ଥଣ୍ଡା ହେବା ଭିତରେ ମୁଁ ଏଠି କଢ଼େଇ ବସେଇ ତେଲରେ ପକାଇ ମସଲା ରେଡ଼ି କରିଦେବି, କାରଣ ଇଆଡ଼େ ମସଲା ହେଇଗଲା ବେଳକୁ ପାଳଙ୍ଗ ଥଣ୍ଡା ହେଇଯାଇଥିବ ଆଉ ମୋତେ ଟାଇମ୍ ବି ଶୀଘ୍ର ସରିଯିବ, କାରଣ ଲେଟ୍ ବି ଆଜି ହେଲାଣି ରୋଷେଇ ମୋର। ଆଉ ସେଥିପାଇଁ ତ ମସଲା କଷିଲା ଭିତରେ ପାଳଙ୍ଗ ଥଣ୍ଡା ହେଇଯିବ, ମୁଁ ତାପରେ ବନେଇଦେବି। ପିଆଜ ବି ଅଲରେଡ଼ି ହେଇଗଲାଣି, ଏମିତି ହାଲକା ବି ମୁଁ ଭାଜିଲି। ଆଉ ବୋଉ ବି ଅଦା ରସୁଣ ପେଷ୍ଟ ବନେଇ ଦେଇଥିଲା, ତାକୁ ମୁଁ ଦେଇଦେଲି। ମୋ ବୋଉ ପକାଇ ଦେଉଛି, ଆମେ ମିଶିକି ଦୁଇ ଜଣ କରିଦେଉଛୁ, ଶୀଘ୍ର ଶୀଘ୍ର ସରିଯିବ। ଡେରି ବି ହେଲାଣି ଆଜି। ମୋ ବୋଉ ପୁରା ରାଗି ଯାଇଛି।
ରାଗ ମୁଖା ଫେସ୍ଟା ଅଛି।
ଶୀଘ୍ର ଶୀଘ୍ର ସାରିଦେବା ପାଇଁ ହେଲାନି, ଆଉ ଡେରି ହେଇଗଲା। ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ଆଉ ଏଠି ଆସି ଘରେ କଲାବେଳକୁ ଆଉ ଟିକେ ଲେଟ୍ ହେଇଯାଉଛି। ସେଥିପାଇଁ ଟିକେ ସେ ପୁରା ରାଗି ଯାଇଛି, ରାଗିକିନି ଅନଉନି ବି।
ଏପଟେ ବି ପାଳଙ୍ଗ ଥଣ୍ଡା ହେଇଗଲାଣି। ପାଳଙ୍ଗ ଦେହରେ ଟିକେ ଶୁଖିଲା ଲଙ୍କା ଆଉ ପାଳଙ୍ଗ ପତ୍ର ଆଉ ଟିକେ ଲୁଣ ପକାଇକି ମୁଁ ବାଟିଛି।
ପାଳଙ୍ଗ ଥଣ୍ଡା ହେଇଗଲାଣି।
ତା ଭିତରେ ମୁଁ ଆକୁ କଲା ଭିତରେ ମୋ ମସଲା ବି ରେଡ଼ି ହେଇଯାଇଥିବ।
ମସଲା ହେଇଗଲାଣି।
ମସଲା ଯେହେତୁ ହେଇଗଲାଣି, ମୁଁ କଞ୍ଚା ମକା ଛଡ଼େଇକି ରଖିଥିଲି, ସେୟାକୁ ଦେଇଦେଲି।
ଆଉ ଥରେ ଯାଉନା ବୋଉ ପାଇଁ ନେଇ ଆସିବ ଡଜନ ଏକାଥର।
ଆଉ ଏଇଟାକୁ ଟିକେ କଷିଦେଲି। ଇଏ ହେଲା ଭିତରେ
ନାନା ଶୋଇପଇଲା କି ପଡ଼ିବ।
ଇଏ ହେଇଗଲାଣି, ପନିର ପକେଇଦବା।
ସେ ପୁଣି ଟେନସନ୍ କାହିଁ?
ମାନେ ବାପାଙ୍କୁ ଟେନସନ୍ କରିବା କ'ଣ ଦରକାର? ତ ବୋଉ କହିଛି, ବାପାଙ୍କୁ ଟିକେ ମାଇଣ୍ଡଟା ଯଦି ଫ୍ରି ରହିଥିବ, ତାକୁ ଏଠି ଟେନସନ୍ ପଳେଇବ କ'ଣ?
ସେ କହିଲା, ସେ ତାର ବୁଝିବ, ଆମର କ'ଣ? ସେ ତାର ତା କଥା ଆସିନେ ଆଉ ସେ ଯାହା
ସବୁ ଛୁଆ ନା।
ଭଲ କହିଛି ନା ମନ୍ଦ କହିଛି ନା କ'ଣ କହିଛି କିଛି ତ।
ଆମର କ'ଣ ଦରକାର? ଆମେ କହିପାରିବୁ ଲୋକ ହେଇଥିଲେ।
ତରକାରୀ ଫରକାରୀ ବାଟିକି
ତରକାରୀ ମୋର ହେଇଗଲା।
ଖାଇକି ଯିବେ ଆଉ ନହେଲେ।
ରେଡ଼ି ହେଇଗଲା ମୋର ପାଳଙ୍ଗ ପନିର। ଆଉ ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ହେଇଛି। ଆଉ ଏମିତି ଡେଲି କରିବ, ଆଇଁଷ ଫାଇଁଷ ଆଉ ହବନି।
ଆଉ ଖାଲି ପନିର ପନିର ହବ, ଆଇଁଷ ନ ଖାଇଲେ ହବ?
ଗୋଟେ ଆଇଟମ୍ କର, ହେଲା। କମ୍ ପଇସାରେ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ କଣ? ଏତେ ଏତେ ଦେଇଛ ଆଉ
ଅଛି। ବାବା ତାଙ୍କର ରୁଟି ଖାଉଛନ୍ତି, ଆମେ ଆମର ଭାତ ଖାଇବୁ। ଭାତ।
ପଳେଇବ ସିଆଡ଼େ ଦେ ନାରାୟଣ।
ପଳେଇଲେଣି ଆ।
ନାରାୟଣ।
ନେଇ ନାଇଁ ନେଇ ନାଇଁ ପଳେଇଲେ।
କୋଉଠି ଯାଇଥିଲା କି?
କାଲି ଯାଇନାହାନ୍ତି।
ନାରାୟଣ।
ଖୋଲୁନା ଜାଣିମ।
ଦେଇନି କଣ ପାଇଁ ଖାଇଲୁଣୁ ତୁ? ଖାଇ ଦେଇକିନି କେମିତି ହେଇଛି? ଓଇ, ଏ ପନିରଟା ଖାଇକି ଦେଇକିନି କେମିତି ହେଇଛି?
ପନିର 100, ଇଏ ପାଳଙ୍ଗ 40 ଟଙ୍କା ହେଇଗଲା ତ କେତେ?
ମନେ ହଉଛି।
ଆଉ ଗୋଟେ ପନିର ସିନା ଆଉ ଟିକେ ଛୋଟ ଛୋଟ କରିଥାନ୍ତୁ, ବଡ଼ ବଡ଼ ପିସ୍ କରିଛି।
ଭଲ ଲାଗୁଛି।
ସେ ଡବା ଗଲା ସବୁ ଚୁପ ମକା ଖାଇଲା।
ଭାବୁଛି।
ଦେଇଛି ତ ବାବୁଲା ମକା ଖାଇଲା ସବୁ କରେ ଛାଡ଼ି ଗଲେ ଛାଡ଼ି।
ଆବେ ଭଲ ଲାଗୁଛି ଆଁ। ମୁଁ ଯାଉଛି ଖାଇଦେବି ଆଉ ବୋଧେ ଆଉ।
ମୋବାଇଲ ଖାଇବେ ଆମେ ପଢ଼ି।
ଆଉ ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ସବୁ ଚାଲିଛି।
ମୋ ଟଣିଟା ଶୋଇପଇଲା, ସେ ଟିକେ ଖାଇଥାନ୍ତା।
ସେ ଖାଇଥାନ୍ତା।
ସବୁ ଖାଇଥାନ୍ତା।
କହୁଛି କୋବିଟା ଭାଜି ପକେଇଥାନ୍ତା, ତା ଦେହରେ ବଢ଼ିଆ ହେଇଥାନ୍ତା। କୋବି, ଫୁଲକୋବି ଛୋଟ ଛୋଟ ସାଇଜ କାଟି ଭାତ ଖାଇଲେ ଭଲ ହେଇଥାନ୍ତା।
ଯୋଉ ଆଳୁ ମଟରରେ?
ହୁଁ, ନାଇଁ, ଏଇଥିରେ।
ନା, ମୁଁ ନାଇଁ।
ହୁଁ, ଭଲ ହେଇଥାନ୍ତା, କିଛି ନାହିଁ। କାଲି ସକାଳୁ ତୁ ମୋତେ ଫୋନ୍ କରିବୁ, ଚାଲାକ ତୁ ଦେଖୁଛି।
ମସୁର ଡାଲିଟା ଭଲ ଲାଗୁଛି।
ଭଲ ନୁହଁ?
ଭଲ ଲାଗୁଛି।
ମସୁର ଡାଲି ଆଣିଥିଲା।
ରବେ, ଆଉ ସବୁ ପନିର କୁଆଡ଼େ ଗଲା? ହଇ, ଆଉ ଅଛି।
ଝୋଳ ଦିଅ।
କାଲି ଟିଫିନ ନେବାକୁ ରଖିଛୁ।
ତା ସହିତ ତମେ ଖାଇବ, ତମେ ଖାଉନା, ରଖିବ।
ତୁ ଖାଉନୁ, ତୁ ଆମକୁ କମାଇ ଦଉଛୁ, ଦେ ନା ଆମକୁ, ତୁ ଖା।
ଯେହେତୁ ଆଜି ବଉଳ ଅମାବାସ୍ୟା, ସେଥିପାଇଁ ଆମର ପିଠା ହେବ। ବୋଧେ ବୋଉ ଗଇଁଠା ପିଠା କରିବ, କାରଣ କରିବାକୁ ସମୟ ନାହିଁ ବିପୁର, ତେଣୁ ସେ ଗଇଁଠା ପିଠା କରିବ। କାରଣ ଆମେ ବହୁତ ଦିନ ହେବ ଗଇଁଠା ପିଠା ଖାଇନୁ, ପୁର ପିଠା ତ ପ୍ରାୟ ଖାଉଛୁ, ସେଥିଲାଗି। ପରେ ଟ୍ରେଡ଼ିଂରେ ବି ଏବେ ଚାଲିଛି ଗଇଁଠା ପିଠା। ବୋଉ ଚାଉଳ ଗ୍ରାଇଣ୍ଡିଙ୍ଗ କଲା ଭିତରେ ଆଉ ମୁଁ କ'ଣ କରିବି, ଅଳେଇଚକୁ ଛେଞ୍ଚି ଛାଞ୍ଚି ରେଡ଼ି କରିଦେଉଛି। ଆଉ କ୍ଷୀର ବି ଆମର ଅଲରେଡ଼ି ବସି ସାରିଛି। ମୁଁ ଗାଧୋଇକି ଆସିଲା ବେଳକୁ ବୋଉ ଅଲରେଡ଼ି କ୍ଷୀର ବସେଇ ସାରିଛି। ତାପରେ ଏବେ ଅଳେଇଚ ଗୁଣ୍ଡ ମୁଁ ଯେହେତୁ କରିଦେଲି, ସେ ଫଟାଫଟ ପକାଇଦେଲା। ତାପରେ ଆମର ଚୁନା ପଡ଼ିକି ରେଡ଼ି ହେଇଯିବ।
ଲୁଣ ପକା, ଚୁନା ପକା। ପକା।
କେତେ କହିବ?
ଚାମଚି ପକା।
ମତେ।
ଆଉ ଟିକେ ପକା, ଆଉ ଟିକେ, ଅଳ୍ପ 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 ଅଳ୍ପ।
ଛିଣ୍ଡୁ।
ଦେ, ପକା, ଚୁନା ପକା, ଛିଣ୍ଡୁ। ର, ସେମିତି କ'ଣ ପକେଇ ଚାଲୁଛୁ ଚଲେଇବୁ। ଚାହାଁ ଦେ, ପାଣି ଦେ ଅଳ୍ପ।
ଫଟୋ ଭିଡ଼ିଓ।
କାଲି ଭାଇ ଭଉଣୀ ଖାଇବ ସେଠି, ନାଟ କରିବନି।
ଗଲା ଶୋଇକି ଉଠିକି ଖାଇଛୁ ଟଣି? ତୁ ଖାଇଛୁ? ଆଁ ଆଁ ଟଣି ଖା। ସେ ରୋଷେଇ କଲାବେଳେ ଏମିତି ଆସିବ, ହଇରାଣ କରିବ, ନାଗିବ, କୌଣସି କାମ କରେଇଦେବନି ନା। ଆ ଆ, କଷିକି ନଗା ନଗା କଷି ଚୁପ୍ କହିଦେ, ବାପ କହିଦେ, ବାପ ବାପ ବାପ।
କୋଉଠି ଡ୍ୟୁଟି କରିବ?
ଯୋଉଠି କରିବି ମୋର ସେମିତି କଣ ଠିକ୍ ଅଛି?
ଲୋ ବୋଉ, ଇଏ ବା ହେଇନି, ଯୋଉ କଣ ଥଣ୍ଡା ହେଇନି।
ଆଚ୍ଛା, ଗ୍ୟାସଟା ବନ୍ଦ କରୁନୁ, କାଢି ଦଉନୁ।
ତାତୁଛି, ଥଣ୍ଡା ହେଲେ କାଢ଼ୁନି, ତତରେ କାଢ଼ି ଦଉଛି କାରଣ ରେଡି ହେଇଗଲା ଆମର ଗଇଁଠା। ଖାଇଦେ, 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 ତାତିଛି। ହୁ।
ଦେଇଦେ ତାକୁ, ଦେ ସେ ଚାଖୁ।
ଆ ହୁ ହୁ ତା।
ତୁ ବା ଏଇନା ଖାଇକି ଆଇଲୁ ଚୁଡ଼ା, ନାକ ଶିକାଣି ପୋଛି ହେଇ ସେଇଠି।
ଟଣି I ମାମୁଁ, ଯୋଉ ଗଇଁଠା ପିଠା ସେ ହେଇଛି, ଦେଇଦେବି ଗରମ ଗରମ। ଆଚ୍ଛା ହଉ, ଆଉ ଯୋଉ ଇଏ କଣ ଲଗେଇ ଖାଅ ଦେବି ନା ସେମିତି ଦେବି ପିଠା?
ଲଗେଇ ଖାଅ କିଛି।
ହଉ, ଭଲ ଲାଗୁଛି ଟଣି? ଭଲ ଲାଗୁଛି? ହଁ, କହ, ଭଲ ଲାଗୁଛି? ଏମିତି କରିଦେଲୁ। ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁନି? ଆଉ ତୁ ଖାଉଛୁ? ତୁ ଖାଉଛୁ? ତୁ ଖାଉଛୁ?